ବର୍ଷ ଆରମ୍ଭରୁ ଆତଙ୍କୀସ୍ଥାନର ନୂଆ ଚାଲ। ସୀମାରେ ଦେଖାଗଲା ପାକ୍ ଡ୍ରୋନ୍ ଗତିବିଧି। କାଶ୍ମୀର ପୁଞ୍ଚ ଅଞ୍ଚଳରେ ଡ୍ରୋନ୍ ଓ ସନ୍ଦିଗ୍ଧ ବସ୍ତୁର ସନ୍ଧାନ ସୂଚନା। ସେନାର ଜୋରଦାର ଅପରେସନ ଆରମ୍ଭ। ଧୂମପାନକାରୀଙ୍କ ପାଇଁ ଝଟକା। ଫେବୃଆରୀ 1ରୁ ତମାଖୁ ସାମଗ୍ରୀ ଉପରେ ଅତିରିକ୍ତ ଏକ୍ସାଇଜ୍ ଡ୍ୟୁଟି। ବିଜ୍ଞପ୍ତି ପ୍ରକାଶ। ପ୍ରତି 1000 ଷ୍ଟିକ୍ ପାଇଁ ଡ୍ୟୁଟି ବଢ଼ିବ 2050ରୁ 8500 ଟଙ୍କା। ମଣିପୁର, ମିଜୋରାମରେ ଇସ୍ରାଏଲ ଲୋକ 2026 ସୁଦ୍ଧା ନିଜ ଦେଶକୁ ଫେରିବେ ପ୍ରାୟ 1200 ଜଣ। 2700 ବର୍ଷ ପୂର୍ବେ ହୋଇଥିଲେ ନିର୍ବାସିତ। 10ଟି ହଜିଯାଉଥିବା ସମ୍ପ୍ରଦାୟରୁ ଏହି ସମ୍ପ୍ରଦାୟ ଅନ୍ୟତମ। ଟେମ୍ପୋ ଡ୍ରାଇଭରରୁ ଏୟାରଲାଇନ୍ ମାଲିକ ଚର୍ଚ୍ଚାରେ। ଉତ୍ତରପ୍ରଦେଶର ପ୍ରଥମ ଘରୋଇ ଏୟାରଲାଇନ୍ ଶଙ୍ଖ ଏୟାର। କାନପୁର ଟେମ୍ପୋ ଡ୍ରାଇଭର ଶ୍ରବଣ ବିଶ୍ୱକର୍ମାଙ୍କ ସ୍ୱପ୍ନ ପୂରା। ଜାନୁଆରୀ ଫେବୃଆରୀରେ ଉଡ଼ିବ ଭରାଣ। ପୁଟିନଙ୍କ ବାସଭବନରେ ଡ୍ରୋନ୍ ଆକ୍ରମଣ ଘଟଣା। ଭିଡିଓ ଜାରି କରି ଡ୍ରୋନ୍ ଧ୍ୱଂସାବଶେଷ ଦେଖାଇଲେ ରଷିଆ। ଆମେରିକା ଗୁଇନ୍ଦା ବିଭାଗ ପକ୍ଷରୁ ୟୁକ୍ରେନର ସମ୍ପୃକ୍ତିକୁ ଖଣ୍ଡନ। ବିଫଳ ହେବ କି ଶାନ୍ତି ଆଲୋଚନା? ନୂଆବର୍ଷରେ ବଡ଼ ଅଘଟଣ। ଉତ୍ସବ ପାଳନ ବେଳେ ବାର୍ରେ ବିସ୍ଫୋରଣ। ସ୍ୱିଜରଲ୍ୟାଣ୍ଡର ଫ୍ରାନ୍ସ ମୋଣ୍ଟାନାରେ ନିଆଁ ଲାଗି ଅନେକ ମୃତାହତ ସୂଚନା। ଜନଗହଳିପୂର୍ଣ୍ଣ ଲେ କନଷ୍ଟେଲେସନ ବାର୍ରେ ବିସ୍ଫୋରଣ। ନୂଆବର୍ଷକୁ ଭକ୍ତି ଓ ଆଧ୍ୟାତ୍ମିକତାର ସହ ଆରମ୍ଭ କଲେ ଦେଶବାସୀ। ଅଯୋଧ୍ୟା, ବାରାଣାସୀ, ମଥୁରା, ବୃନ୍ଦାବନରେ ଭକ୍ତଙ୍କ ଭିଡ଼। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ସହ ବିରୋଧୀ ଦଳ ନେତା।